ଜିଲ୍ଲାର ଗୋପ ବ୍ଲକ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ବ୍ୟାପକ କ୍ଷୟକ୍ଷତି କରିଛି। ହଜାର ହଜାର ହେକ୍ଟର ଚାଷ ଜମି ବର୍ଷା ପାଣିରେ ବୁଡ଼ି ରହିଛି। ଲୋକମାନେ ପଦାକୁ ବାହାରୁ ପାରୁନଥିବା ବେଳେ ଗୃହପାଳିତ ଗୋରୁ ଗାଈମାନେ ମଧ୍ୟ ଭୋକ ଉପବାସରେ ରହୁଛନ୍ତି। ଏଭଳି ସ୍ଥିତିରେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ବିଭିନ୍ନ ଗାଁରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ହଜାର ହଜାର ଚାଷ ଜମିରେ ବର୍ଷା ପାଣି ଜମି ରହିଥିବାରୁ ସରକାରୀ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି।
ଲଘୁଚାପ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହେଇଛି। ଖାସ କରି ଗୋପ ବ୍ଲକର ଆମେ ଅଛୁ ବିରୁତୁଙ୍ଗ ପଞ୍ଚାୟତର ଚେଙ୍ଗଇଲ ଗାଁରେ। ଆପଣମାନେ ଦେଖୁଥିବେ ଏ ଦୃଶ୍ୟ, ମୁଁ କ୍ୟାମେରା ପର୍ସନ କହିବି ଦୃଶ୍ୟ ଦେଖେଇବେ। ଇଏ ହେଉଛି ଚେଙ୍ଗଇଲ ଗାଁ, ଯାହାକି କୁହାଯାଉଛି ଏଠି ସ୍ୱତନ୍ତ୍ର ରୂପରେ ଗୋଟେ ସମୁଦ୍ର ପରି ଗୋଟେ ହ୍ରଦ ସୃଷ୍ଟି ହେଇଛି, ଯାହାକି ଭ୍ରମ ସୃଷ୍ଟି କରୁଛି। କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ଏସବୁ ଗାଁ ଯେଉଁ ଥିଲା, ଏସବୁ ଦୃଶ୍ୟ ଯେଉଁ ଦେଖୁଛନ୍ତି, ଏସବୁ ଏ ଗାଁରେ ଥିଲା ଏବଂ ଏଠି କିଛି ଧାନ ଜମି ଚାଷ ମଧ୍ୟ ହେଉଥିଲା। କିନ୍ତୁ ଆପଣ ସିଧାସଳଖ ଦେଖନ୍ତୁ, ଏଠି ଗାଁ ଆଉ ଜମି ସବୁ ସମାନ ହେଇଯାଇଛି। ମୁଁ ସିଧାସଳଖ ଦେଖେଇବି, ଦେଖନ୍ତୁ। ଆମେ ଗୋଟେ ଜଣଙ୍କର ପ୍ରତିକ୍ରିୟା ନେବା। ଜଣେ ମାଉସୀ ଏଠି ଠିଆ ହେଇଛନ୍ତି ଏବଂ ସେ ବର୍ତ୍ତମାନ ଏଠି ପାଣିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ଘରକୁ ଲାଗିଛି। କୋଉ ଟାଇପର ପରିସ୍ଥିତିରେ ସେ ଅଛନ୍ତି? ମା, କ'ଣ କହିବେ, ବର୍ତ୍ତମାନ ଏଇ ଯୋଉ ପରିସ୍ଥିତି ଆପଣ ଦେଖୁଛନ୍ତି, ଏ କେବେ ଆପଣ ଦେଖିଥିଲେ ନା ଏମିତି ପରିସ୍ଥିତି ଆଜି ଦେଖିଲେ?
ନା, ଏବେ ଦେଖିଲୁ ଆମେ।
କ'ଣ ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣ?
ଆଉ ଭାରି ହଇରାଣ ହଉଛୁ, ଆଉ ରାତିଠୁ ଜମା କିଛି ଚଳିବାକୁ ଭାରି ଅସୁବିଧା ଆମକୁ ହଉଛି। ଶୋଇପାରୁନୁ, କିଛି କରିପାରୁନୁ, ଗାଈ ଗୋରୁ ସବୁ ହଇରାଣ ହଉଛନ୍ତି, ଆଉ କ'ଣ କରିବୁ?
4 ଦିନ ହେଲେ ଆମେ କୁଆଡ଼େ ଯିବାକୁ ପାରୁନୁ, ପାଣି ଚାପଡ଼ା ମାରିଛି, ଯିବୁ କୁଆଡ଼େ? ବହୁତ ପିଲା କହିଲେ ଭାରି ହଇରାଣ, ଆମେ ବି ହଇରାଣ, ଆଉ କୋଉଠି ବଜାର ବାଟ ଜାଣିପାରୁନୁ, ଏମିତି ହଇରାଣ ଚାରିପଟେ ପାଣି।
ଚଳୁଛନ୍ତି? କିଏ ଆସିଥିଲେ ଆପଣ?
ନା, କେହି ଆସିନାହାନ୍ତି ଆଜ୍ଞା, କେହି ଆମ ପାଖକୁ ଆସିନାହାନ୍ତି। ଆମେ ଭାରି ହଇରାଣ ଚଳୁଛୁ।
ଆପଣମାନେ ଦେଖୁଥିବେ ଯୋଉ ବାସନ କୁସନ ମଧ୍ୟ ଯୋଉ ଅଛି, ଛୋଟ ଛୋଟ ପିଲାମାନେ ସେମାନେ ବାହାରେ ଆସି ରଖିଛନ୍ତି, କାରଣ ଘର ସମ୍ପୂର୍ଣ୍ଣ ରୂପରେ ପାଣିରେ ପାଣି ଘେରରେ ବୁଡ଼ି ଯାଇଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା କରୁଛନ୍ତି। ସିଧାସଳଖ ଯିବା, ଆମେ ଜଣଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, ଏ ଯୋଉ ପରିସ୍ଥିତି ଆପଣଙ୍କର ଦେଖାଦେଇଛି, ଏ କେତେ ଦିନ ହେଲାଣି, କେମିତି କ'ଣ ଚଳୁଛନ୍ତି?
ବହୁତ ଦିନ ହେଲାଣି। ହଁ, ବହୁତ, କେହି ଆସିନାହାନ୍ତି। ଆମେ ହଇରାଣ ହଉଛୁ, ଗାଡ଼ି ମଟର ବନ୍ଦ ନାହିଁ, ଢଳେଇ ହେଇପାରୁନି, କିଛି ହେଇପାରୁନି ଆଉ।
ଜଣେ ସ୍ୱେଚ୍ଛାସେବୀ ସଂଗଠନ ଆପଣଙ୍କ ପାଖକୁ ଏଇନା ଆସିଛନ୍ତି ଏବଂ କିଛି ଆପଣଙ୍କୁ ଖାଦ୍ୟ ପଦାର୍ଥ ଦଉଛନ୍ତି। ୟା ତା ପୂର୍ବରୁ କିଏ ଆସିଥିଲେ ନା ଇଏ?
ନା, ଆସିନାହାନ୍ତି, ତମେ ପ୍ରଥମେ ଆସିଲ।